ଏ ଭିଡ଼ିଓ ଡିସ୍କସ୍ କରିବା ଭୌତିକ ବିଜ୍ଞାନର ଦଶମ ଶ୍ରେଣୀ ପାଇଁ SA2ରେ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆସିବ ମାନବ ଚକ୍ଷୁ ଓ ବର୍ଣ୍ଣଜଗତ ବିଷୟରୁ। ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। କିଛି ଦୁଇ ତିନିଟି କ୍ୱେଶ୍ଚନ୍ ତୁମମାନଙ୍କୁ ଟିକେ କଷ୍ଟ ଲାଗିପାରେ, ବାକି କ୍ୱେଶ୍ଚନ୍ସ ସବୁଗୁଡ଼ା ଇଜି ଅଛି, ଥରେ ଦେଖିଦେବ ହେଇଯିବ। ଦେଖିବା ତାହେଲେ ସେ କ୍ୱେଶ୍ଚନ୍ସ ଗୁଡ଼ିକ କ'ଣ ଏବଂ ତା'ର ଆନ୍ସର୍ସ ଗୁଡ଼ିକ ମଧ୍ୟ। ଏଥିରେ 4 ମାର୍କିଆ କ୍ୱେଶ୍ଚନ୍ସ, 3 ମାର୍କିଆ କ୍ୱେଶ୍ଚନ୍ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ସବୁ ତା'ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଅଛି ଏବଂ ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ ଅଛି। ଏଇ ଚାପ୍ଟରଟି ଇଜି ଚାପ୍ଟରଟି, ତେଣୁ ଏଥିରୁ ମାର୍କ ରଖିବା ପାଇଁ ଇଜି ହେବ। ୟାର MCQ questions ମଧ୍ୟ ଇଜିଲି କରିପାରିବ ଏବଂ ତା'ର ଲଙ୍ଗ କ୍ୱେଶ୍ଚନ୍ସ ଗୁଡ଼ିକ। ହେଲେ ସେ କ୍ୱେଶ୍ଚନ୍ସ ଏବଂ ଆନ୍ସର୍ ଗୁଡ଼ିକ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଉଛି, ନାମାଙ୍କିତ ଚିତ୍ର ସହ ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ବୁଝାଅ। ସେକେଣ୍ଡ କ୍ୱେଶ୍ଚନ୍ଟି ହେଉଛି, ସମୀପ ଦୃଷ୍ଟି କ'ଣ, ଚକ୍ଷୁର କେଉଁ ଦୁଇଟି ବିକୃତି ଯୋଗୁଁ ଏହା ଘଟିଥାଏ ଏବଂ ରଶ୍ମି ଚିତ୍ର ସାହାଯ୍ୟରେ ସମୀପ ଦୃଷ୍ଟି ବୁଝାଅ। ଲେନ୍ସ ବ୍ୟବହାର କରି ଦୋଷର ସଂଶୋଧନ କିପରି କରାଯାଏ ରଶ୍ମି ଚିତ୍ର ଦ୍ୱାରା ବୁଝାଅ। 3 ନମ୍ବର କ୍ୱେଶ୍ଚନ୍, 2 ନମ୍ବରରେ ସମୀପ ଦୃଷ୍ଟି ଅଛି, 3 ନମ୍ବରରେ ଦୂର ଦୃଷ୍ଟି ଅଛି। ଏଇ ଲଙ୍ଗ କ୍ୱେଶ୍ଚନ୍ସ ଗୁଡ଼ିକ ଯଦି କରିଦେବ ତାହେଲେ ଏଥିମଧ୍ୟରୁ କ'ଣ ବହୁତ ଛୋଟ ଛୋଟ କ୍ୱେଶ୍ଚନ୍ସ ମଧ୍ୟ ଆସିଯିବ। ଏଇ ମଧ୍ୟରୁ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ବାହାରିଯିବ। ତାର ଯେଉଁ ଗୋଟେ କ୍ୱେଶ୍ଚନ୍ସ ଆସିଲା, ବିଭିନ୍ନ ଦୃଷ୍ଟି ଦୋଷର କାରଣ ଓ ନିରାକରଣ, ତାହେଲେ ସେଇ କ୍ୱେଶ୍ଚନ୍ରେ ତୁମେ ସେକେଣ୍ଡ ନମ୍ବରର କିଛି ଲେଖିବ ଏବଂ 3 ନମ୍ବରର ମଧ୍ୟ କିଛି ଲେଖିବ। ଏବଂ ବହୁ ସମୟରେ ସମୀପ ଦୃଷ୍ଟି ଏବଂ ଦୂରଦୃଷ୍ଟି ମଧ୍ୟରେ ପାର୍ଥକ୍ୟ ଦର୍ଶା ମଧ୍ୟ ଆସିଥାଏ। ପ୍ରଥମେ ମୁଁ କ୍ୱେଶ୍ଚନ୍ସ ଗୁଡ଼ିକ କହିଦେଉଛି। କ୍ୱେଶ୍ଚନ୍ ସରିଲା ମାତ୍ରେ ହିଁ ତାର ଆନ୍ସର୍ ଗୁଡ଼ିକ ସ୍କ୍ରିନ୍ରେ ଶୋ କରିବ। ଯେଉଁମାନେ ଗାଇଡ଼ ଟେଷ୍ଟ ପେପର ପାଇପାରିବ ପାଇଯିବ ଏବଂ ଯେଉଁମାନେ ନ ପାଇବ ଶେଷ ବେଳକୁ ତାର ଆନ୍ସର୍ ଗୁଡ଼ିକ ଆସିବ, ତାକୁ ନୋଟ୍ କରିନେବ। ତାହେଲେ 4 ନମ୍ବର କ୍ୱେଶ୍ଚନ୍, ଧଳା ଆଲୋକ ଏକ ମିଶ୍ରିତ ବର୍ଣ୍ଣ, ଏହାକୁ କିପରି ପ୍ରମାଣ କରିବ? 5 ନମ୍ବର, ମାନବ ଚକ୍ଷୁ ଏବଂ ତାର ଚିତ୍ର ସହ ତାର ଗଠନ। ତାହେଲେ ଯଦି ଚକ୍ଷୁ ବିଷୟରେ କରିଦେବ ତାହେଲେ ସେଇଠୁ ବହୁତ ଛୋଟ ଛୋଟ କ୍ୱେଶ୍ଚନ୍ସ ଆସିବ, କନୀନିକାର କାର୍ଯ୍ୟ କ'ଣ ଇତ୍ୟାଦି ସବୁ ଆସିପାରେ। ଚକ୍ଷୁଦାନ ବେଳେ କେଉଁ ସବୁ ବିଷୟରେ ଧ୍ୟାନ ଦିଆଯାଏ ଲେଖ। ଏଥିରେ ମଧ୍ୟ ଏଇ କ୍ୱେଶ୍ଚନ୍ଟିକୁ କରିଦେଲେ ଏଥିରେ 2 ମାର୍କିଆ କ୍ୱେଶ୍ଚନ୍ସ ବହୁତ ଲୁଚିକି ଥିବ, ତାହେଲେ ସେଥିମଧ୍ୟରୁ 2 ମାର୍କିଆ କ୍ୱେଶ୍ଚନ୍ ବି ହେଇଯିବ। ଏକ ପ୍ରିଜିମ୍ ମାଧ୍ୟମରେ ଆଲୋକ ପ୍ରତିସରଣକୁ ବୁଝାଅ ଚିତ୍ର ସାହାଯ୍ୟରେ। ଏତିକି ଥିଲା 4 ମାର୍କିଆ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ସ ଗୁଡ଼ିକ କରିଦେଲେ ଏଥିମଧ୍ୟରୁ 3 ମାର୍କିଆ 2 ମାର୍କିଆ ମଧ୍ୟ ପାଇଯିବ। ଏବେ ଦେଖିବା 3 ମାର୍କିଆ କ୍ୱେଶ୍ଚନ୍ସ ଗୁଡ଼ିକ। ଏଗୁଡ଼ିକ ବହୁତ ଇଜି ଅଛି, ଥରେ ଥରେ ପଢ଼ିଦେବ ହେଇଯିବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍, ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ସଅଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ କିପରି ହୁଏ ଚିତ୍ର ସହ ବୁଝାଅ। ସେକେଣ୍ଡ ନମ୍ବର, ଆକାଶର ତାରାମାନେ କାହିଁକି ଦପଦପ କରନ୍ତି ଚିତ୍ର ସହ ଆଲୋଚନା କର। 3 ନମ୍ବର, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଲାଲ କାହିଁକି ଦେଖାଯାଏ କିନ୍ତୁ ମଧ୍ୟାହ୍ନ ସମୟରେ ଧଳା ଦେଖାଯାଏ କାହିଁକି? 4 ନମ୍ବର କ୍ୱେଶ୍ଚନ୍, ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ, ବାଦଲ ଧଳା ଯିବାର କାରଣ କ'ଣ ବୁଝାଅ। ଗ୍ରହମାନେ କାହିଁକି ଦପଦପ କରନ୍ତି ନାହିଁ? ଟିଣ୍ଡଲ ସିଦ୍ଧାନ୍ତ କ'ଣ? ଆଲୋକର ବିଚ୍ଛୁରଣ କଲଏଡାଲ କଣିକା ଆକାର ଉପରେ କିପରି ନିର୍ଭର କରେ? 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ବିଚଳନ କ'ଣ କ'ଣ? ଆଲୋକର ବିକିରଣ କ'ଣ? ଏହା ଆଲୋକର କେଉଁ ତତ୍ତ୍ୱକୁ ସୂଚାଇ? ମହାକାଶଚାରୀଙ୍କୁ ଆକାଶ କାହିଁକି ଅନ୍ଧାରିଆ ଦେଖାଯାଏ? ଚକ୍ଷୁର କନୀନିକାର କାର୍ଯ୍ୟ କ'ଣ? ଆଲୋକର ପ୍ରକୀର୍ଣ୍ଣନ କ'ଣ? ନେକ୍ସଟ କ୍ୱେଶ୍ଚନ୍, ଏକ ବସ୍ତୁ ଚକ୍ଷୁଠାରେ 5 ସେଣ୍ଟିମିଟର ଦୂରରେ ଅଛି, ଏକ ସୁସ୍ଥ ବ୍ୟକ୍ତି ସହଜରେ ବସ୍ତୁକୁ ଦେଖିପାରିବ ନା ନାହିଁ ବୁଝାଅ। ଦୃଷ୍ଟିଦୋଷର ଆଧୁନିକ ଚିକିତ୍ସା ପଦ୍ଧତି ଲେଖ। ଚାଳିଶା କ'ଣ? ଏହାର ନିରାକରଣ କିପରି କରାଯାଇପାରିବ? ଚକ୍ଷୁର ସମାୟୋଜନ ପାୱାର କ'ଣ? ଏହା କିପରି ହୁଏ? 10 ନମ୍ବର, ଏକ ସୁସ୍ଥ ଚକ୍ଷୁର ସର୍ବାଧିକ ସମାୟୋଜନ ପାୱାର କେତେ କଳନା କର। ମୋତିଆବିନ୍ଦୁ କ'ଣ? ଏହାର ଚିକିତ୍ସା କିପରି କରାଯାଏ? ଆମର ଦୁଇଟି ଚକ୍ଷୁ ଥିବାରୁ କ'ଣ ଅସୁବିଧା ହୁଏ ଲେଖ। ଏବେ ସ୍କ୍ରିନ୍ରେ ଆନ୍ସର୍ସ ଗୁଡ଼ିକ ଶୋ କରିବ, ତାହାକୁ ଦେଖିନେବ। ତାହେଲେ ଏଇ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଏଥିରୁ ପରୀକ୍ଷାରେ କ୍ୱେଶ୍ଚନ୍ସ ଆସିବ।